କ୍ରିମ୍ ଦୁଇଟା ଯାକକୁ ଆପଣମାନେ ଭଲ ଭାବରେ ପାଖରୁ ଦେଖି ନିଅନ୍ତୁ। ଏଇଟା ବି ମେଲାଗ୍ଲୋ ରିଚ୍, ଏଇଟା ବି ମେଲାଗ୍ଲୋ ରିଚ୍, ପୁରା କମ୍ପାନୀ ସମାନ। ଆପଣମାନଙ୍କୁ ପ୍ୟାକେଜିଂ ବି ପାଖାପାଖି ସମାନ ଲାଗିବ, ଟିକେ 19-20, ମାନେ ଏଇଟା ଟିକେ ବଡ଼ ଲାଗିବ, ଏଇଟା ଟିକେ ଛୋଟ ଲାଗିବ। ଦୁଇଟା ଯାକ କ'ଣ ଗୋରା କରାଏ? ନାଇଁ, କେବେ ବି ନୁହଁ। ଦୁଇଟା ଯାକ କ୍ରିମ୍ ଆପଣମାନଙ୍କୁ ଗୋରା କରେଇବ ନାହିଁ। କେଉଁ କ୍ରିମ୍ଟା ଗୋରା କରେଇବ, କେଉଁ କ୍ରିମ୍ଟା ଲଗେଇଲେ ଆପଣମାନଙ୍କ ମୁହଁରେ ଯଦି ପିଗମେଣ୍ଟେସନ୍ ଅଛି ସିଏ ଦୂର ହେବ, ଦୁଇଟା ଯାକୁ କ'ଣ ମାନେ ଜଣେ ଲୋକ ଆଟ୍ ଏ ଟାଇମ୍ ଲଗେଇ ପାରିବ ନା ନାହିଁ, କେଉଁ ପ୍ରୋବ୍ଲେମ୍ ଥିଲେ ଆପଣମାନେ କେଉଁ କ୍ରିମ୍କୁ କେଉଁ ଟାଇମ୍ରେ ଲଗେଇବେ, କେତେଦିନ ପର୍ଯ୍ୟନ୍ତ ଲଗେଇବେ, କେତେ ଦିନରେ ରେଜଲ୍ଟ ପାଇବେ, ଏମିତି ବହୁତ ସାରା କୋଶ୍ଚିନ୍ ଆପଣମାନଙ୍କ ମନରେ ଅଛି ମେଲାଗ୍ଲୋ ରିଚ୍ କ୍ରିମ୍କୁ ନେଇକି। ମୁଁ ଆର ଭିଡ଼ିଓ ଯେବେଠୁ ଅପଲୋଡ଼ କଲିଣି, ବହୁତ ସାରା କମେଣ୍ଟ ସେକ୍ସନରେ ଭରି ଦେଉଛନ୍ତି। କିଏ ଆସିକି ଲେଖିଦେଇକି ପଳାଉଛି ବକବାସ କ୍ରିମ୍, କିଏ ଆସିକି ଲେଖିଦେଇକି ପଳାଉଛି ଭଲ କ୍ରିମ୍। ଏମିତି ବହୁତ ସାରା ଆପଣମାନଙ୍କ ମନରେ ଡାଉଟ୍ ରହୁଛି। ତ ଆଜି ଚାଲନ୍ତୁ, ଫାଇନାଲି ଏ ଭିଡ଼ିଓରେ ମୁଁ ଗୋଟେ କମ୍ପାରିଜନ୍ ଭିଡ଼ିଓ ମାନେ ଆଣିଛି, ଏଇଟା ବନଉଛି ଆପଣମାନଙ୍କ ପାଇଁ ଯେ କେଉଁ କ୍ରିମ୍ଟା ବେଷ୍ଟ, କେଉଁ ମାନେ କ'ଣ ଚାହୁଁଥିଲେ କେଉଁ କ୍ରିମ୍ଟା ଲଗେଇବେ। ମାନେ ବେସିକ୍ ଟପିକ୍ ଆମର ଏଇଆ ରହିବ। ତ ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ଯିବେ, ଯାହାଦ୍ୱାରା ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେମିତିକି ମୁଁ କହିଲି, ଏଇଟା ହେଉଛି ମେଲାଗ୍ଲୋ ରିଚ୍ କ୍ରିମ୍। ଦେଖନ୍ତୁ, ୟାର ଯେଉଁ ମେଲାଗ୍ଲୋ ରିଚ୍, ଏଇ ତଳେ ମୁଁ ପିକ୍ଚର ଲଗେଇଦେବି, ଆପଣମାନେ ଦେଖିପାରିବେ। ଏଇ ଡି ପିଗମେଣ୍ଟେସନ୍ ପାଇଁ ଏଇ କ୍ରିମ୍ଟା ସ୍ପେସିଆଲି। ଆଉ ଏଇଟା ମୋର ସରିଯାଇଛି, ଆକୁ ମୁଁ ଲଗେଇଛି, ଅମେଜିଂ ରେଜଲ୍ଟ। ଯଦି ଆପଣମାନଙ୍କ ମୁହଁରେ, ଭଲ ଭାବରେ ଶୁଣନ୍ତୁ, ଯଦି ଆପଣଙ୍କ ମୁହଁରେ କଳା କଳା ଦାଗ ଅଛି, ଏମିତିକି ପିମ୍ପଲର ବି ଦାଗ ହେଇପାରେ, ପିଗମେଣ୍ଟେସନ୍ ମାନେ ବ୍ଲାକ୍ କଲର୍ ପ୍ୟାଚେସ୍ ପୁରା ଏମିତି ରାଉଣ୍ଡ ରାଉଣ୍ଡ ହେଇକି ଆସିଥିବ, ସେଇଭଳିଆ ଜିନିଷ ଅଛି, ବହୁତ ଦିନରୁ ଅଛି, ତାକୁ ଆପଣମାନେ ଟ୍ରିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଜାଗାରେ ଆପଣମାନେ ମେଲାଗ୍ଲୋ ରିଚ୍ର ଡି ପିଗମେଣ୍ଟେସନ୍ କ୍ରିମ୍ଟାକୁ ଟ୍ରାଏ କରିବେ। ଇଏ 20 ଗ୍ରାମର ପ୍ରଡ଼କ୍ଟ ରହୁଛି। ଆର ପ୍ରାଇସ୍ ମୋର ଏତେ ମନେ ନାହିଁ, ସେ 400 କି 500 ଭିତରେ ଆପଣମାନଙ୍କୁ ପଡ଼ିବ ଏଇ କ୍ରିମ୍ଟା। ଆଉ ଆର ରେଜଲ୍ଟ କଥା କହିଦେଉଛି। ଦେଖନ୍ତୁ, ରେଜଲ୍ଟ ଆପଣମାନଙ୍କୁ ମିନିମମ୍ 15 ଦିନ ପୁରା କଣ୍ଟିନ୍ୟୁଅସ୍ ଲଗେଇ ସାରିଲା ପରେ ହିଁ କିଛି କିଛି ମାତ୍ରାରେ, ହାଲକା ଫୁଲକା ମାତ୍ରାରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଏଇଥିର ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ଯଦି ମୁଁ କହିବି, ଏଥିରେ ନିଆସିନାମାଇଡ଼ ଅଛି, ଆର୍ବୁଟିନ୍ ଅଛି, ଗ୍ଲିସରିନ୍ ଅଛି। ଯେଉଁ ବି ଇନଗ୍ରିଡ଼ିଏଣ୍ଟ ଏଥିରେ ଅଛି, ସେଫ୍ ଇନଗ୍ରିଡ଼ିଏଣ୍ଟ, ଆପଣମାନଙ୍କ ଫେସ୍କୁ ଏତେ ମାତ୍ରାରେ ହାର୍ମ ଇଏ ପହଞ୍ଚେଇବ ନାହିଁ। ମୁଁ ଆକୁ ୟୁଜ୍ କରିଛି, କ୍ରିମ୍ରୁ ଦେଖିକି ଆପଣମାନେ ଜାଣିପାରୁଥିବେ, ସେମିତି କିଛି ସାଇଡ଼୍ ଇଫେକ୍ଟ ଆର ନାହିଁ। ଆକୁ କେତେବେଳେ ୟୁଜ୍ କରିବେ କହି ରଖୁଛି। ଡେ ଟାଇମ୍ରେ ବି ଲଗେଇ ହେବ, ଯଦି ଆପଣମାନେ ଘରେ ରହୁଛନ୍ତି, ନିଆଁ ପାଖକୁ ନ ଯାଉଛନ୍ତି, ଲଗେଇଲେ ଚଳିବ। କିନ୍ତୁ ବେଟର୍ ହେବ ଆପଣମାନେ ୟାକୁ ନାଇଟ୍ ଟାଇମ୍ରେ ୟୁଜ୍ କରନ୍ତୁ, କାରଣ ଆମର ଯାହା ବି ହେଲେ କାମ ରହୁଛି, କେତେବେଳେ ବାହାରକୁ ଯିବେ, କେତେବେଳେ ରୋଷେଇ ଟିକେ ଠିଆ ହେବେ, ସେମିତି ତ କରିବାକୁ ହିଁ ପଡ଼ିବ। ତ ଆପଣମାନେ ବେଟର୍ ହେବ ଆକୁ ନାଇଟ୍ ଟାଇମ୍ରେ ହିଁ ୟୁଜ୍ କରିବେ ଆଉ ସନସ୍କ୍ରିନ୍ ମଷ୍ଟ ୟୁଜ୍ କରିବେ। ଇଏ ଗଲା ମେଲାଗ୍ଲୋ ରିଚ୍ର ଡି ପିଗମେଣ୍ଟେସନ୍ କ୍ରିମ୍ର ରିଭ୍ୟୁ। ଯେଉଁମାନଙ୍କର ଦାଗ ବଗେରା ଅଛି ଫେସ୍ରେ, ମାନେ ମୋଷ୍ଟଲି ଯଦି ଆମେ ଖାଲି କନକ୍ଲୁଜନକୁ ଆସିବା, ତାହେଲେ ଯେଉଁମାନଙ୍କ ଫେସ୍ରେ ଦାଗ ଅଛି, କଳା ଦାଗ ହେଉ, ନାଲି ଦାଗ ହେଉ, ମାନେ କୌଣସି ପ୍ରକାର ଯଦି ଅଲଗା ପ୍ରକାର ଦାଗ ହେଉ, ଯାହା ବି ଆପଣମାନଙ୍କ ଫେସ୍ରେ ଅଛି, ଆକୁ ଆପଣମାନେ ଲଗେଇଲେ ସିଏ କ୍ଲିଅର୍ ହେଇଯିବ। ଏବେ ଆସିବା ଯେଉଁ ଗୋରା ହେବା। ଆପଣମାନଙ୍କ ମନରେ ବହୁତ ସାରା ଜିନିଷ କି ଆମେ କେଉଁ କ୍ରିମ୍ ଲଗେଇଲେ ଗୋରା ହେବୁ, ଗୋରା ହେବୁ, କମେଣ୍ଟ ସେକ୍ସନ୍ ପୁରା ଭରି ଦେଉଛନ୍ତି ଆପଣମାନେ। ତ ଏଇଟା ଦେଖନ୍ତୁ, ଏଇ ଯେଉଁ କ୍ରିମ୍ଟା, ଏଇଟା ବି ମାନେ ମେଲାଗ୍ଲୋ ରିଚ୍, କିନ୍ତୁ ଆ ତଳେ ପ୍ରପର୍ ମେନସନ୍ ଅଛି skin brightening and lightening cream। ଯେଉଁମାନେ କହୁଛନ୍ତି ବକବାସ କ୍ରିମ୍, ଏ ଯଦି କ୍ରିମ୍ ଏମିତି ହେଇଥାନ୍ତା ନା, ମାର୍କେଟରେ ଚାଲୁନଥାନ୍ତା। ଆର ଯେଉଁ ଇନଗ୍ରିଡ଼ିଏଣ୍ଟ ଅଛି, ଇନଗ୍ରିଡ଼ିଏଣ୍ଟ ବହୁତ ସେଫ୍ ଅଛି, ମାନେ ନିଆସିନାମାଇଡ଼୍ ବି ଅଛି, କୋଜିକ୍ ଏସିଡ଼୍ ବି ଅଛି। ତ ନିଆସିନାମାଇଡ଼୍ କ'ଣ କରିବ ନା, ଆପଣମାନଙ୍କ ଫେସ୍ରୁ ଯେଉଁ ଦାଗ ବଗେରା ଥିବ ତାକୁ କ୍ଲିଅର୍ କରିବ, ଆଉ କୋଜିକ୍ ଏସିଡ଼୍ ଆପଣମାନଙ୍କ ସ୍କିନ୍କୁ ଗୋଟେ ଫେୟାରନେସ୍ ପ୍ରୋଭାଇଡ଼ କରିବ। ଆପଣମାନେ ଯେଉଁମାନେ କହୁଛନ୍ତି ବକବାସ କ୍ରିମ୍, ମୁଁ ଜାଣିପାରୁଛି ଆପଣମାନେ ଏଇଥିପାଇଁ କହୁଥିବେ ଯେ ଯେଉଁ ଷ୍ଟେରଏଡ଼୍ ବାଲା କ୍ରିମ୍ ଲଗେଇକି ଏବେ ଯେଉଁ ସମସ୍ତଙ୍କ ମାନେ ଥଟ୍ ପ୍ରୋସେସ୍ ଏମିତି ହେଇଗଲାଣି କି ଆମେ ସଡ଼ନ୍ ଲଗେଇବୁ, ଆଜି ଲଗେଇବୁ, କାଲି ଗୋରା ହେଇଯିବୁ। ଏଇ କ୍ରିମ୍ ସେମିତି ନୁହଁ। ଆକୁ ଆପଣମାନଙ୍କୁ କନଷ୍ଟାଣ୍ଟଲି ରେଗୁଲାର ବେସିକ୍ରେ ୟୁଜ୍ କରିବାକୁ ପଡ଼ିବ। ଆକୁ ଟାଇମ୍ ଟେକିଂ ନିହାତି ଭାବରେ ଦରକାର। ମାସେ ଆପଣମାନଙ୍କୁ ଲାଗିପାରେ ଗୋଟେ ଭିଜିବୁଲ୍ ରେଜଲ୍ଟ ପାଇଁ। ଏଇଟା କିନ୍ତୁ ଗୋଟେ ବେନିଫିଟ୍ ବା ପ୍ଲସ୍ ପଏଣ୍ଟ ଆପଣମାନେ କହିପାରିବେ, ଏହାର ସାଇଡ଼୍ ଇଫେକ୍ଟ ଏପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ଦେଖାଯାଇ ନାହିଁ। କାରଣ ହେଉଛି ଏଥିରେ ସବୁ ସେଫ୍ ଇନଗ୍ରିଡ଼ିଏଣ୍ଟ ଅଛି, ଏମିତି କିଛି ଇନଗ୍ରିଡ଼ିଏଣ୍ଟ ନାହିଁ ଯେଉଁଟା ଆପଣମାନଙ୍କ ସ୍କିନ୍କୁ ହାର୍ମ ପହଞ୍ଚେଇବ। ତ ସେଇଥିପାଇଁ ଆପଣମାନଙ୍କୁ ଟିକେ ଲେଟ୍ ହେବ, କିନ୍ତୁ ରେଜଲ୍ଟ ମଷ୍ଟ ଆପଣମାନେ ପାଇବେ। ଆକୁ ମୁଁ ଥରେ ଦୁଇଥର ୟୁଜ୍ କରିଛି, ବେଶୀ ଟାଇମ୍ ୟୁଜ୍ କରିପାରି ନାହିଁ।
ସମସ୍ତେ ଜାଣିଛନ୍ତି କାହିଁକି ମୁଁ ୟୁଜ୍ କରୁନି। ରିଜନ୍ ହେଉଛି ଏଇଆ କି ମୁଁ ସବୁବେଳେ ହର୍ବାଲ୍ ପ୍ରଡ଼କ୍ଟ ୟୁଜ୍ କରେ। ତାକୁ ସ୍କିପ୍ କରିକି ଆଉ କୌଣସି ପ୍ରଡ଼କ୍ଟ କନଷ୍ଟାଣ୍ଟଲି 15 ଦିନ 20 ଦିନ ମୁଁ ଲଗେଇ ପାରେ ନାହିଁ। ସେଇଥିପାଇଁ ମୁଁ ଲଗେଇନି। ଆକୁ ଯଦି ବି ମୁଁ ଲଗେଇବି, ଗ୍ୟାପ୍ ଦେଇକି ଲଗେଇବି। ଟୋଟାଲ୍ ହର୍ବାଲ୍ ପ୍ରଡ଼କ୍ଟକୁ ମୁଁ ସ୍କିପ୍ କରିପାରିବିନି, କାରଣ ମୁଁ ଲଗେଇଲିଣି ବହୁତ ଦିନ ହେଲା, ଦେଢ଼ ବର୍ଷ ପାଖାପାଖି ହେବ ମୁଁ ଲଗେଇଲିଣି ହର୍ବାଲ୍ ପ୍ରଡ଼କ୍ଟ। ତାକୁ ସ୍କିପ୍ କରେ ଯେତେବେଳେ ଦେହ ଖରାପ ଥାଏ କି ମାନେ ମନ ହୁଏନି ଏମିତି କିଛି ଲଗେଇବା ପାଇଁ, ସେଇ ସମୟରେ 15 ଦିନ 20 ଦିନ ଏମିତି ବି ମୁଁ ଛାଡ଼ିଦିଏ ମାନେ କ୍ରିମ୍କୁ। କିନ୍ତୁ ତା ବଦଳରେ କୌଣସି ପ୍ରକାର କ୍ରିମ୍ ମୁଁ ଆଉ ଲଗାଏ ନାହିଁ। ତ ଆକୁ ସେଇଥିପାଇଁ ମୁଁ ୟୁଜ୍ କରିପାରିନି। କିନ୍ତୁ ଯେହେତୁ ପରଚେସ୍ କରିଛି, ଆକୁ ତ ମୁଁ ୟୁଜ୍ କରିବି ନା। ଆକୁ ୟୁଜ୍ ଯେତେବେଳେ କଣ୍ଟିନ୍ୟୁଅସ୍ ମୁଁ 15 ଦିନ କରିଦେବି, ଦୁର୍ଗା ପୂଜା ସରୁ ତାପରେ କରିବି। କରିସାରିଲା ପରେ ଆର ରିଭ୍ୟୁ ଭିଡ଼ିଓ ବି ମୁଁ ସିଓର ଦେବି କି କେତେ ଦିନରେ କାମ ଦେଲା, କ'ଣ ସବୁ ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା 15 ଗ୍ରାମର ପ୍ରଡ଼କ୍ଟ ରହୁଛି, ଏଇଟା ବି 500 ପାଖାପାଖି ରହୁଛି। ଆର ଫୁଲ୍ ଭିଡ଼ିଓ ବି ମୁଁ ଯେତେବେଳେ ଅନବକ୍ସିଂ କରିଥିଲି ସେୟାର କରିଛି। ଯଦି ଆପଣମାନେ ଯାଇକି ଦେଖିନାହାନ୍ତି, ଯାଇକି ଚେକ୍ ଆଉଟ୍ କରିପାରିବେ। ଆଉ କ'ଣ କହିବି? ହଁ, ଏଇଟାକୁ ଏଇ ଯେଉଁ ଦୁଇଟା ଯାକ କ୍ରିମ୍ ମୁଁ କହିଲି, ଦୁଇଟା ଯାକ କ୍ରିମ୍ ବହୁତ ସେଫ୍, କୌଣସି ପ୍ରକାର ଏଥିରେ ସାଇଡ଼୍ ଇଫେକ୍ଟ ହେବାର ଚାନ୍ସ ହିଁ ନାହିଁ। କିନ୍ତୁ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, କିଛି ସ୍କିନ୍ରେ ଅଲରେଡ଼ି ମାନେ ଆଲର୍ଜି ଟାଇପ୍ର ରହୁଛି କି କିଛି ଇନଫେକ୍ସନ୍ ଟାଇପ୍ର ରହୁଛି, ଆପଣମାନେ ପ୍ୟାଚ୍ ଟେଷ୍ଟ ନିହାତି ଭାବରେ କରିବେ। ପ୍ୟାଚ୍ ଟେଷ୍ଟ କେଉଁଠି କରିବେ? ଏଇ ହାତରେ ହେଉ, ନହେଲେ ଏଇ କାନ ପଛପଟେ ହେଉ, ଟିକେ କ୍ରିମ୍କୁ ନେଇକି ମସାଜ କରିକି 12 ଘଣ୍ଟା 24 ଘଣ୍ଟା ଛାଡ଼ିଦେବେ, ଗୋଟେ ଦିନ 2 ଦିନ ଛାଡ଼ିଦେବେ। ତାପରେ ଯଦି କୌଣସି ପ୍ରକାର ଇରିଟେସନ୍ ନହେଲା, ନାଲି ନ ପଡ଼ିଲା, ତାହେଲେ ଆପଣମାନେ ଆକୁ ସେଫ୍ଲି ୟୁଜ୍ କରିପାରିବେ। ଆକୁ ୟୁଜ୍ କରିବାର ପ୍ରୋସେସ୍ ନାଇଟ୍ ଟାଇମ୍ରେ ହିଁ କରିବେ, ଯେହେତୁ ସ୍କିନ୍ ବ୍ରାଇଟନିଂ ପାଇଁ ମାନେ କ୍ରିମ୍ଟା ଅଛି। ନାଇଟ୍ରେ ବହୁତ ଜଲ୍ଦି ସ୍କିନ୍ ଆମର ହିଲ୍ ହୁଏ, ଯାହା ବି ଆପଣମାନେ ସ୍କିନ୍ କେୟାର ଫଲୋ କରନ୍ତି। ତ ନାଇଟ୍ରେ କରିବେ। ଦିନରେ ସନସ୍କ୍ରିନ୍ ନିହାତି ଭାବରେ SPF 50 PA 4 time plus ଲଗାଇବା ପାଇଁ ଟ୍ରାଏ କରିବେ। ଖରାକୁ ଗଲେ ସ୍କାର୍ଫ ଲଗେଇକି ଯିବେ। ଏଇଟା ମୁଁ କହିବାର ରିଜନ୍ ହେଉଛି, ବହୁତ ଲୋକ ଏବେ ବି ପଚାରୁଛନ୍ତି କି ଆମେ କାହିଁକି ସ୍କାର୍ଫ ଲଗେଇବୁ, ଆମେ କାହିଁକି ସନସ୍କ୍ରିନ୍ ଲଗେଇବୁ। ଦେଖନ୍ତୁ, ସ୍କିନ୍ଟାକୁ ଆପଣମାନେ ଯଦି ଭଲ କରିବା ପାଇଁ ଚାହୁଁଛନ୍ତି, ଏତେ ଏତେ ଟଙ୍କାର ପ୍ରଡ଼କ୍ଟ ଲଗାଉଛନ୍ତି, ତା ପରଦିନ ଖରାକୁ ସେମିତି ଓପନ୍ ହେଇକି ଯିବେ। ଖରା କାହାର ଦେଖେନି ଆଜ୍ଞା କି ଆପଣ ଭଲ କ୍ରିମ୍ ଲଗାଉଛନ୍ତି, ମୁଁ ଆପଣମାନଙ୍କୁ ମାନେ ଆପଣଙ୍କ ସ୍କିନ୍କୁ କିଛି ଖରାପ କରିବିନି, ସେମିତି ନୁହେଁ। ସମସ୍ତଙ୍କ ପାଇଁ ସମାନ। ତାର ଯେଉଁ UV rays ସବୁ ଅଛି, ସେ ଆମ ସ୍କିନ୍କୁ ବହୁତ ମାତ୍ରାରେ ହାର୍ମ ପହଞ୍ଚେଇଥାଏ। ତ ସେଇଥିପାଇଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏଇଭଳିଆ ଯଦି କ୍ରିମ୍ ଲଗାଉଛନ୍ତି, ଆପଣମାନେ ନିହାତି ଭାବରେ ସନ୍ଠୁ ମାନେ ପ୍ରୋଟେକ୍ଟ ରଖିବା ପାଇଁ ନିଜ ସ୍କିନ୍କୁ ସନସ୍କ୍ରିନ୍ ଲଗେଇବେ। ଆଉ ଗୋଟେ ଜିନିଷ, ଏଇ ସବୁ ଜିନିଷକୁ ମୁଁ ଏଇଥିପାଇଁ ଆପଣମାନଙ୍କୁ ବେଶୀ ରେକମେଣ୍ଡ କରେନି। ମେଡ଼ିକେଟେଡ଼ କ୍ରିମ୍ ଆକୁ ଆପଣମାନେ ଲଙ୍ଗ୍ ଟର୍ମ ପାଇଁ ଲଗେଇ ପାରିବେନି। ରିଜନ୍ ହେଉଛି କ'ଣ, ଏମିତି କିଛି ମେଡ଼ିକେଟେଡ଼ କ୍ରିମ୍ ଅଛି ବା ଷ୍ଟେରଏଡ଼୍ କ୍ରିମ୍ ଅଛି, ଯେଉଁଟାକୁ ଆପଣମାନେ ଯଦି ଲଙ୍ଗ୍ ଟର୍ମ ପାଇଁ ଲଗାଉଛନ୍ତି, ତାହେଲେ ଆପଣମାନଙ୍କୁ ସ୍କିନ୍ କ୍ୟାନ୍ସର, କୌଣସି ବି କ୍ୟାନ୍ସର ହେବାର ଚାନ୍ସ ବହୁତ ଥାଏ। କାରଣ ସ୍କିନ୍ରେ ଯେତେବେଳେ ସବୁବେଳେ ଆପଣ ମସାଜ କରିକି ଲଗେଇଲେ, ସେ ସ୍କିନ୍ ଯେଉଁ ଆମର ପୋର୍ସ ସବୁ ଅଛି, ତା ପୋର୍ ଭିତରେ ଦେଇକି ଆମ ବ୍ଲଡ଼ରେ ବି ମିଶିଲା, ଆମ ସ୍କିନ୍ରେ ବି ଗଲା, ତ କ୍ୟାନ୍ସର ହେବାର ବହୁତ ମାତ୍ରାରେ ଚାନ୍ସ ଥାଏ। ସେଇଥିପାଇଁ ମୁଁ ଏଇସବୁ ଜିନିଷକୁ ଏତେ ମାତ୍ରାରେ ପ୍ରମୋଟ୍ କରେନି। ତଥାପି ଆପଣମାନେ ବହୁତ ସାରା ରିକ୍ୱେଷ୍ଟ ମାନେ କରୁଛନ୍ତି କି ଅଲଗା ଅଲଗା କ୍ରିମ୍ ଆମ ସହିତ ରିଭ୍ୟୁ ସେୟାର କରନ୍ତୁ। ମୁଁ କରିବା ପାଇଁ ବାଧ୍ୟ। ନ କଲେ ଆପଣମାନେ କମେଣ୍ଟରେ କହୁଛନ୍ତି କି ଖାଲି ହର୍ବାଲ୍ ପ୍ରଡ଼କ୍ଟ କରୁଛନ୍ତି, ସେଥିପାଇଁ ବି କରିବା ପାଇଁ ବାଧ୍ୟ। ଲାଷ୍ଟରେ ବି ଆପଣମାନଙ୍କୁ ୱାର୍ଣ୍ଣିଂ ବି ମୁଁ ଦେଉଛି, ଏଇସବୁ କ୍ରିମ୍କୁ ଲଙ୍ଗ୍ ଟର୍ମ ପାଇଁ କେବେ ବି ୟୁଜ୍ କରିବେନି। ହାର୍ଡ଼ଲି 3 ମାସ କରିବେ, ତାପରେ ଛାଡ଼ିଦେବେ, ସ୍କିନ୍ ଯାହା ହେଲା ସେଇଆ। ଆଉ ଅତି ଗୋରା ହେବା ପାଇଁ ଚେଷ୍ଟା ବି କେବେ କରିବେନି ଲାଇଫ୍ରେ, ସେଇଟା କେବେ ସମ୍ଭବ ନୁହଁ, ପସିବୁଲ୍ ନୁହଁ। ଆମର ଇଣ୍ଡିଆ, ଆମେ ଇଣ୍ଡିଆରେ ରହୁଛେ, ଆମର ଇଣ୍ଡିଆନ୍ ସ୍କିନ୍ ଟୋନ୍ ଯାହା ବି ହେଲେ ଆମର ଟିକେ ବ୍ରାଉନିସ୍ କଲର୍ ରହିବ। ସେଇଟାକୁ ଆକ୍ସେପ୍ଟ କରିବାକୁ ମାନେ ଆମକୁ ପଡ଼ିବ। ମୁଁ ବହୁତ ଗପିଦେଲି, ଭିଡ଼ିଓ ବହୁତ ଲେନ୍ଦି ହେଇଗଲାଣି। ଆକ୍ଚୁଆଲି ଗପିବାର ରିଜନ୍ ବି ଅଛି। ବହୁତ ଲୋକ କହୁଛନ୍ତି, "ଦିଦି, ଆପଣଙ୍କ କଥା ବହୁତ ଭଲ ଲାଗୁଛି।" ମୁଁ ଯେତେବେଳେ କହିବା ପାଇଁ ଚେଷ୍ଟା କରେ, ମୁଁ ଯାହା ମୋ ମାଇଣ୍ଡରେ ଚାଲେ, ମୁଁ ଯେଉଁଟା ବୁଝିଥିବି, ଯେଉଁ ଉପରେ ଯାହା ମୋର ଆଇଡ଼ିଆ ଥାଏ, ମୁଁ ଚେଷ୍ଟା କରେ ଗୋଟେ ଭିଡ଼ିଓରେ ମୁଁ ସବୁ ଜିନିଷ କହିଦିଅନ୍ତି କି ଆଉ ସବୁ ଜିନିଷ ସେୟାର କରିଦିଅନ୍ତି। କିନ୍ତୁ ସେଇଟା ପସିବୁଲ୍ ନୁହଁ, ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ଏମିତି ଗପୁଥିଲେ ତ ବହୁତ ଜିନିଷ ଅଛି ଯେଉଁଟା ମୁଁ ଶିକ୍ଷା ପାଇଛି, ଧୀରେ ଧୀରେ ଆପଣମାନଙ୍କୁ ଶିଖେଇବି। ସବୁ ଭିଡ଼ିଓରେ କିଛି କିଛି ମାତ୍ରାରେ ଶିଖେଇଦେବି, ଯାହା ମୁଁ ରିଅଲାଇଜ୍ କରିଛି ନିଜ ସ୍କିନ୍କୁ ନେଇକି। ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି କେବେ ଗୋଟେ ଭିଡ଼ିଓରେ। ଏବେ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓ।